1973, Princeton University. ଦୁଇ ଜଣ ମନୋବିଜ୍ଞାନୀ ଜନ୍ ଡାର୍ଲି ଓ ଡାନିଏଲ ବାଶ୍ଚନ ଏକ ଅଜବ ପରୀକ୍ଷା କଲେ। ସେମାନେ କେତେଜଣ ଛାତ୍ରଙ୍କୁ କହିଲେ, ତୁମେ ଏକ ଧର୍ମ ସମ୍ମିଳନୀରେ ଯାଉଛ, ସେଠି ତୁମେ ଗୁଡ୍ ସମାରିଟାନ ବିଷୟରେ କହିବାକୁ ପଡ଼ିବ। ଗୁଡ୍ ସମାରିଟାନ ମାନେ ଯିଏ ଅଜଣା ଲୋକଙ୍କ ସାହାଯ୍ୟ କରେ। ଏହାପରେ ସେମାନେ କେହି କେହି ଛାତ୍ରଙ୍କୁ କହିଲେ, ତୁମେ ଡେରି କରୁଛ, ଦୌଡ଼ି ଯାଅ, ନହେଲେ ସମୟ ଶେଷ ହେବ। ଅନ୍ୟ କିଛିଙ୍କୁ କହିଲେ, ତୁମେ ଯାଇପାର, ସମୟ ଅଛି। ସେମାନେ ସବୁ ଏକ ଛୋଟ ଗଳିରେ ଯାଉଥିଲେ। ଗଳି ମଝିରେ ଗୋଟେ ମଣିଷ ପଡ଼ିଥିଲେ, ହାତ ଯୋଡ଼ି ଯନ୍ତ୍ରଣାରେ ନେହୁରା ହେଉଥିଲେ। ଏହା ସବୁ ଏକ ଅଭିନୟ ଥିଲା, ପରୀକ୍ଷାର ଅଂଶ। ଯେଉଁମାନେ ଡେରି କରୁଥିଲେ, ସେମାନେ ସେ ମଣିଷକୁ ଦେଖିଲେ, କିନ୍ତୁ ଅଟକିଲେ ନାହିଁ। କେହି କେହି ତ ଜୋରରେ ଚାଲିଗଲେ। କିନ୍ତୁ ଯେଉଁମାନେ ସମୟ ନେଇ ବିବ୍ରତ ନଥିଲେ, ସେମାନେ ଅଟକିଲେ, ପାଣି ଦେଲେ ଓ ସାହାଯ୍ୟ କଲେ। ଫଳାଫଳ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସେହି ଛାତ୍ରମାନେ ଭଲ ଲୋକ ଥିଲେ। ସେମାନେ ଗୁଡ୍ ସମାରିଟାନ ବିଷୟରେ କହିବାକୁ ଯାଉଥିଲେ, କିନ୍ତୁ ସେମାନେ ଏକ ପଡ଼ିଥିବା ମଣିଷକୁ ଦେଖିଲେ ଏବଂ ସାହାଯ୍ୟ କଲେ ନାହିଁ। କାହିଁକି? କାରଣ ସେମାନଙ୍କର ଡେରି ହେଉଥିଲା। ସେମାନଙ୍କ ମନ କହୁଥିଲା, ଏବେ ନୁହେଁ, ପରେ ଦେଖିବି। ଏହି ଏକ୍ସପେରିମେଣ୍ଟ ଆଜିର ମାନବିକତାର ଆଇନା ଅଟେ। ଆମେ ମଧ୍ୟ ଭଲ ଲୋକ, କିନ୍ତୁ ଆମେ ସବୁବେଳେ ଡେରି କରୁଛୁ। ଆମେ କହୁ, ମୋ ସମୟ ନାହିଁ, ମୋ ଏକ୍ଜାମ ଅଛି, ମୁଁ ଦିନେ ଦାନ କରିବି, ମୁଁ ଜଣେ ସଫଳ ହେଲେ ତାପରେ ଅନ୍ୟମାନଙ୍କୁ ସାହାଯ୍ୟ କରିବି। କିନ୍ତୁ ସତ୍ୟ ହେଉଛି, ତୁମେ ସାହାଯ୍ୟ କରିବାକୁ ସଫଳ ହେବା ଦରକାର ନାହିଁ କି ସମୟ ଖୋଜିବା ଦରକାର ନାହିଁ। ତୁମେ ସେତେବେଳେ ସମୟ ପାଉଛ, ଯେତେବେଳେ ତୁମେ ଇଚ୍ଛା କରୁଛ। ତେଣୁ ଯେତେବେଳେ ତୁମେ ଆଗାମୀ ଥର କାହାକୁ ଦେଖିବ ଯିଏ ପଡ଼ିଛି, ହାରିଛି, କାନ୍ଦୁଛି, ତୁମ ମନ କହିବ ମୋର ଡେରି ହେଉଛି, କିନ୍ତୁ ତୁମ ହୃଦୟ କହିବ, ରୁହ, ଏହା ହିଁ ସମୟ। କାରଣ ଦେଶ, ଧର୍ମ, ଶିକ୍ଷା ସମାଜକୁ ମହାନ କରେ ନାହିଁ। ସେହି ଏକ ମିନିଟର ମଣିଷ ପଣିଆ ଯେତେବେଳେ ତୁମେ ରହିଲ, ସେହି ତମକୁ ମହାନ କରେ। Be the one who stops even when in a hurry. ପୁଣି ଦେଖାହବ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।